ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ ଭଗବାନଙ୍କ ଉପରେ ଭଲ ଥାଉଁ, ଆମେ ଭଲରେ ଅଛୁଁ। ଆଉ ଆଜକା ପୁଷପୁନି ଦିନେ କାଣା ତିଆର ବାର ହେବା ଦେଖମା, କେନ୍ତା କେନ୍ତା କର୍ମା ଯେ ଆଜି ଗୁରୁବାର ଦିନ ବି। ଆଉ ତ ଆଜି ଗୁରୁବାର ଦିନେ କିଛି ନିରାମାଂସାଶୀ ଚଲବା, ଫିର୍ ପିଠାପଣା କାଣା କାଣା କର୍ମା ଦେଖମା। ପୁଷପୁନି ଦିନେ ପିଠାପଣା ଖାଇସନ୍ ଆମର୍ ତ। ଆପଣମାନେ କେନ୍ତା କେନ୍ତା ମନାସନ୍ ଯେ କମେଣ୍ଟ ଦ୍ୱାରା ବତାବେ। ଆମରଟା ପସନ୍ଦ ଲାଗଲେ କମେଣ୍ଟ ଦ୍ୱାରା କିଛି କିଛି ଲେଖିକିରି ଆମକୁ ଜଣାବେ ଯେ ଆମେ ବୁଝିପାରମୁ। ଆଉ ଆମର୍ ସକାଳୁ ସକାଳୁ ତ ଚୁଲ୍ହା ଜଲା ଡେଲି ହଉଛେ ଆମର। ଦେଖୁନ୍, ପାଏନ୍ ତପା ହଉଥିସି ଇନେ। ଆଉ ଇନେ ଏଛେନ୍ ବସିକିରି ସାମାନ ଟିକେ ଆନିଛେନ୍ ଦୋକାନରୁ ଯେ କାଁ କାଁ ସାମାନ ଆନିଛେନ୍ ଦେଖି ପକଉନ୍, ନଡ଼ିଆ ଫଡ଼ିଆ ଆଉ
ଆଉ ଆମ ଚ୍ୟାନେଲରେ ଯେ ଅଛେ ସବସ୍କ୍ରାଇବ୍ କରିଦେବ ଟିକେ ନୂଆ।
ସୁଜି ଅଛେ, ସିମେଇ ଅଛେ, ଚାଉମିନ ଅଛେ, ନଡ଼ିଆ ଅଛେ।
ଏଇଟା ଅଲଗା ବାଲା ପାଇଲ କାଁ ଗୋ?
ଆଉ ସୁଜି ପିଠା। ପ୍ରାଇମ୍ ରହିକି କାଁ ଏଥିରେ?
ହେ ପ୍ରାଇମ୍ର।
ଇ ଦୋକାନ ବାଲା କିନି ଯେମିତି ବେଶୀ ଫାଇଦା ହେବା ସେ ହେନ୍ତା ହେନ୍ତା ନାଟକ ଗୁରା କରୁଥିସି। ଭଲ୍ କମ୍ପାନୀର ସାମାନ ଆନିକିରି ବେକବା ଲାଗି କଡ଼ା ଲାଗ୍ସି ଜାଣିଲ। ଭଲ୍ କମ୍ପାନୀର ଆନବା ବେଲେ କାଣା କମ୍ ପଇସା ମିଲ୍ସି ତାହାକେ ନା।
ଗୋଲ୍ଡି। ଗୋଲ୍ଡି କଣ?
ହେଥିର୍ଲାଗି ଟିକେ କଡ଼ା ଲାଗ୍ସି। ସେ ଘି ଗୋଟେ କାଁ କମ୍ପାନୀର ଦେଇଛେ ଦେଖ, ସେ ପୂଜା ବାଲା ଦଉଥିଲା ସେଟା ଗୋଟେ ଠିକ୍ ଥିଲା ବୋଲେ ଏଇଟା ଗୋଟେ ଫେର୍ କାଣା ଗୋଟେ ଦେଲା ଦେଖ।
କେ ଜାଣିଛେ?
କାଁ କରବ ପରେ ଏତେକେ ଧନ ଲକ୍ଷ୍ମୀ ଆଖିରି ଧନ ଜନ ଆଇବା ଏଥି ଲକ୍ଷ୍ମୀ ଘି ଆଇଥିବା।
ହୁଁ। ହଁ, ଘି ଏଥି ଲକ୍ଷ୍ମୀ ହେବା କାଁ? ଏଇଟା କେତେ ଟଙ୍କିଆ ଚକୋଲେଟ୍ ଅଛି?
ଟଙ୍କାଟେ ଥିବା, କେତେ ଟଙ୍କା ଥିବା?
ହଁ, ଟଙ୍କାଟେ ଥିବା ପରେ।
5 ଟଙ୍କିଆ ଚକୋଲେଟ୍ ଥିବା।
ହେଇଥିବ।
ଚକୋଲେଟ୍ ଯୋଉଠି ଆଣିଥିଲି ଦୋକାନରୁ, ଦେଖୁନ୍ କେନ୍ତା ଚକୋଲେଟ୍ ଅଛି, କାଁ ଚକୋଲେଟ୍ ଅଛି ଟିକେ ଟେଷ୍ଟ କର୍ମା। ଆଜକା ନାଇଁ ଖାଇଥି ନାଇଁ ଚକୋଲେଟ୍ ବୋ, ଏଥିଲାଗି ଆନି ପକାଲି। ଦେଖିଲି ବଡ଼େ ବଢ଼ିଆ ଚକୋଲେଟ୍ ଯୋଡ଼େ ରଖିଛି ଦୋକାନରେ କହିଲେ।
ସାବୁନ ଆଉ ଚିନି।
ଆମର ଭିଡ଼ିଓରେ ଲାଗି ରହିଥାଉଁ, ତ ଆଗକେ କେନ୍ତା କେନ୍ତା କାମ ହେବା କାଣା ହେବା ଆପଣମାନକେ ଜଣାମୁ।
ଏଇଟା କାଁ ସରଫ ଗୋଟେ ଆଣିଲ ଗୋ?
ଘଡ଼ି ସରଫ ଆନି ପକେଇଛେ, ଏଟା କେନ୍ତା ଚଲବା ଦେଖମା ଆଜକା। ଘଡ଼ି ସରଫ ବନା ହେଇଛେ, ହ୍ୱିଲ୍ ସରଫ ଜହ ଟଙ୍କା ନେସି ବୋ ସେଲା, ଇଟା ଟିକେ କମ୍ ନେସି।
ଆଉ ନମ। ହୁଁ।
ହଁ, ଫେର୍ ବି ଛାଡ଼ବନି, ଛାଡ଼ଲେ କାଁ କର୍ମା, ଆନବାର୍ ଲାଗି ପଡ଼ବା ତ ଆମକୁ ଯେନ୍ତା ହେଲେ ବି।
ହେଥିଲାଗି ଆମେ ଦୋକାନ ସାମାନ ନି ଆନୁ ଚଲନ ଲାଗି।
ହେଥିର୍ଲାଗି ସେନୁକେ ତ ଯାଇ ନି ପାରବା ଝାରସୁଗୁଡ଼ା ନା ମଲ୍ ନିକେ ଯାଇ ନି ପାରବା, ମଲ୍ ନୁ ଘିନବାର୍ ଲାଗି ଅସୁବିଧା।
ଯାଇ ନି ପାରୁ ଏଥର।
ଫେର୍ ଯାଇ ଗଲେ ତ ଆନବ ଯେ ଛୁଟି ନି ମିଲ
ଏଇଟା ଇଟାକେ 1000 1200 ହେବା। ଏଇଟା ସାରା ହେନୁ ଘିନବ ବୋଲେ 500 ଟଙ୍କା ସାମାନ ହେବା ଏଇଟା।
ଛୁଟି ନି ମିଲବାର୍, କିଛି ନି ମିଲବାର୍, କାଣା ଯିବ ହେଲେ? ଛୁଟି ଗୋଟେ ତ ଦରକାର ଯେନ୍ତା ହେଲେ ବି ସେନ୍କେ ଯିବାର୍ ଲାଗି।
ଯାଇ ନି ପାରବାର୍ କାଁ ତେଲ ନି ନ ଘରେ। ରିଫାଇନ୍ ତେଲ ଗୋଟେ ଆଣିଛନ୍ ମହାକୁଶର। କେତେ ଟଙ୍କା ନେଲା ଯେ କି ଜାଣିଛି। ଆର୍ ସୋରଷୋ ତେଲ ବି ଘରେ ନିନ, ଲେକିନ୍ ଡରେ ନି ଆନଲି 200 ଟଙ୍କା ନେବା ବୋଲି ନା ଗୋ।
ଆମର୍ କାମ୍ ଧାମ୍ ଷ୍ଟାର୍ଟ ହେଇଛେ। ଏଇଟା ଆମର୍ ତିଆର ହଉଛି କାଣା ଗୋଟେ ଅର୍ସା ପିଠାର ଏଇଟା ଶିରା ବନା ହଉଛି। ଶିରା ତାର ପାକ ନୁହେଁ ନା ଚଟକୁଛି ହେଇଗଲାନ।
ହେଇଗଲାନ।
ତାର ଟେଷ୍ଟ କରବାର୍ ଲାଗି କେନ୍ତା ପାନି ଥି କେନ୍ତା ଥିପାସନ୍, ଆଠ ହେଇଗଲେ ଚପକାଲେ ହେଇଗଲା, ତାର ବତର ହେଇଯିବା।
ହେଇଗଲାନ।
ତାର ବତର ହେଇ ସାରିଲେ ଏତ୍କେ ଏଇଟା ଚୁନାକେ ଦେସନ୍ ତାର ଉପରେ। ଚୁନାକେ ଦେଇକିରି ଘଟଲେ ତାର ପାକ ହେଇଯିବା। ପାକ ହେଇକିରି ବହରାଲେ ଏତ୍କେ ଗୋଲ ଗୋଲ କରିକି ସିଝା ଯାଏସି ସବୁ। ହେଇଗଲାନ ଆଜି ତ
ହୁଁ, ହେଇଗଲା।
ଢାଲମା,
ଡାଲ।
କମ୍ କମ୍ ଢାଲମା ନି ଦେଖ ଘାଟ।
ନା ପାଣି ହେଇଗଲା।
ଆମର ପିଠା ପାକ ହେଇଗଲାନ, ଧୀରେ ଧୀରେ କରି ଉତରାଲେ ଜାମ୍ ହେଇଯିବା କେନ୍ତା ଦେଖ। ଆଉ ଲାଗ୍ବା କାଁ? ଆଉ ଲାଗ୍ବା ନା? ହାତେ ଟାମଡ଼ ନାଇଁ ହେଲେ ନି ପାରେ ଜାନି। ହେଇଗଲା।
ରସି ଆଗୁ।
ଆମର ପାକ ବନିଗଲାନ, ସେଟା ତେଲ ଥି ଛନା ହେବା ଅଛେନ୍। ଗୋଲ ଗୋଲ କରିକି ଚେପ୍ଟା ଚେପ୍ଟା କରିକିରି ସୁରସୋ ଇଟା ରାଇସ୍ ଟିକେ ଟିକେ ଦେଇକିରି ସେଥି ବେଲେ ଭଲ୍ ଲାଗ୍ସି ଟିକେ, ଟେଷ୍ଟିର ପଲେଇ ଆସି ଟିକେ।
ଗୋଟେ ଗୋଟେ ଟିକେ
ଅର୍ସା ପିଠା ହେନ୍ତା ହିଁ ବନାସନ୍, ଆମର ତ ହେନ୍ତା ବନାସୁଁ। ଆପଣମାନେ କେନ୍ତା ବନାସନ୍ ଯେ କମେଣ୍ଟ ଦ୍ୱାରା ବତାବେ ଆମକେ।
କି ଝରା ଇନ ଦେବ ପିଠା।
ଆମର ତିଆର ହଉଛି ଏଇଟା।
ଇନ ରହିବ।
ଆଉ କାଣା କହିବି ଆପଣମାନକେ, ଯେତ୍କି ତ ପିଠାପଣା ଜାନିଛୁଁ ସେତ୍କି ଯାହା ଆମର ତିହାର ବାହାର ଯେତେ ମାନସୁଁ ଆମେ ହେନ୍ତା ବତଉଛୁଁ ଆପଣମାନକେ।
ତିନିଟା ତାର।
ଆପଣମାନେ ଯଦି କିଛି ଭୁଲ ଭଟକା ହଉଥିବା ହେଲେ ଆପଣମାନେ କମେଣ୍ଟ ଦ୍ୱାରା ଲେଖିକିରି ଜଣେଇ ପାରବେ। ଏତ୍କିରେ ଆଗକେ ଚାଲିଥାଉ ଆମର ଭିଡ଼ିଓରେ, ଦେଖୁନ୍ କାଣା କାଣା ହଉଛି ଯେ। ଆମର ଏଇଟା ଅର୍ସା ପିଠା ସରିଗଲାନ।
କହୁଛେ।
ଅର୍ସା ପିଠା ତ କେତେ ନିଟ୍ ଅଛି ଦେଖାମି ଆପଣମାନକେ। ଆଉ ଏଇଟା ଏଛେନ୍ ମଡ଼ା ପିଠା ତିଆର ହଉଛେ। ମଡ଼ା ପିଠାର ଦେଖୁନ୍ ଭିତରେ ପୁର ଯେନ୍ ଗୁର୍, ନଡ଼ିଆ, ରାଇସ୍, ବାଦାମ ଆଉ ବି ଲୋକମାନେ ବେଶୀ ବନାଲେ କାଜୁ ଫାଜୁ କରି ଜବର ଦେସନ୍।
ରାଇସ୍ ବାଦାମ। ଯେ ଯାହା
କାଜୁ ତ ଯେତେ ରେଟ୍ କାଣା ଦେବ, ଏତ୍କି ପିଠା ଥି ଖଣେ ଖଣେ ଦେଲେ ବି ତମର୍ ପଇସା କେତେ ନି କେତେ ସରିଯିବା। ହେଥିର୍ଲାଗି ଆମକୁ ଇଟା ସିମ୍ପଲ୍ ବନାଲା ବାଗିର୍ ବନଉଛୁଁ। ଦେଖୁନ୍ କେନ୍ତା ତିଆର୍ ହଉଛେ ଯେ ମଡ଼ା। ମଡ଼ା ଭିତରେ ଗୋଲ କରିକିରି ଭିତରେ ରଖା ହଉଛେ, ତା ପଛେ ବନ୍ଦ କରାହଉଛେ ତାକେ। ଆଉ ପାଏନ୍ ଥି ସିଝା ହେବା ତାପରେ। ହଁ।
ସିଝା ପୁଷ୍ପୁନିରେ ଫେମସ୍ ସିଝା ମଡ଼ା।
ପୁଷ୍ପୁନିରେ ମଡ଼ା ପିଠା ବେଶୀ, ଛୁଆ ବେଲେ ଥିଲା ବେଲେ ବେଶୀ ମଡ଼ା ପିଠା ଦଉଥିଲେ।
ପଥର ବାଗିର ସେଟା ଆଣ୍ଟା।
ମୋର୍ ମା ତ ପୁଆଲ୍ ଥି ସିଝଉଥିଲା। ଛାନି ନି ଥାଇ ଗା ହେତେବେଲେ, ଛାନି ଛୁନା ନି ଘିନିଥି ବେଲେ କାଠି କୁଠା ଦେଇ ଦୁଆ କରି ପୁଆଲ୍ ଫୁଲ୍ ଉଚା କରୁଥିଲା, ତାର୍ ଉପରେ ରଖି ଦଉଥିଲା।
ଦୁମ୍ କରିକି କରସନ୍, ପାଏନ୍ ଦେଇଦେସନ୍।
ହଁ, ଦୁମ୍ କରିକି ଉପରେ।
ଏଛେନ୍ ତ ଲୋକ୍ ନେ ସିଝାସନ୍ ହେନ୍ତା।
ବେଲେ ସେ ତାର୍ ଲାଲିଆ ଅଂଶଟା ପଲେଇ ଆସେ ନା ଟିକେ।
ପୁଆଲର କଲରଟା ଆଏସି ଟିକେ।
ନହେଲେ ହେଥିର୍ଲାଗି ଟିକେ ପନରା ଖିରଖିର ନି ଦିଶେ।
ପନରା ନି ଦିଶେ ସେଟା। ଆଉ ସେଟା ପୁରା ପଥର ବାଗିର ଆଁଟ କରସି।
ଟାଙ୍ଗର ଥି ଖେବଡ଼ି ଦେଲେ ମରିଯିବ ହେନ୍ତା ବାଗିର ଆଁଟ
ଫାଟିଯିବା ବାଗିରଟା ପୁରା ହେଟା।
ଆମର ଅର୍ସା ପିଠା କେତେ ଛନା ହେଇଛେ ଦେଖି ପକଉନ୍ତୁ ଏଇଟା।
ଏ ନନିଆ ରେ ବନାବୁ ଟିକେ।
ଆମର ମଡ଼ା ପିଠା ସିଝା ହଉଛି ଦେଖୁନ୍। ସରିଗଲାନ, ଆଉ ଟିକେ ବାକି ଅଛି ଏଇଟା, ଆଉ ମୁଠେ ବାକି ଦୁଇ ଚାରିଟା ବାହାରବା, ମସଲା ଭିତରେ ସରିଯିବା। ଗ୍ୟାସ୍ ଥି ବସା ହେଇଛେ, ଗ୍ୟାସ୍ ଥି ସରିଯିବା ଆଉ ଟିକେ ହେଲେ। ଆମର ପୁଷ୍ପୁନିର ପିଠା କାଣା କାଣା ବନାଲୁ ଯେ ଆପଣମାନକେ ଦେଖାଲୁ। ଯଦି ଆମର ପିଠାପଣା ପସନ୍ଦ କରୁଥିବେ ଆପଣମାନେ ଆମର ଭିଡ଼ିଓକେ ଦେଖିକିରି ବେଲେ ଆମର ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯେନ୍ ଭାଇମାନେ ଲାଗି ରହିଛନ୍ ଆମର ଭିଡ଼ିଓରେ ସେୟାର କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ପୁଷ୍ପୁନିର ତିହାର ତ ଆମେ ଆଜ୍ କେନ୍ତା ମନାଲୁ, ଆପଣମାନେ କେନ୍ତା କେନ୍ତା ମନାଲେ ଯେ କମେଣ୍ଟ ଦ୍ୱାରା ବତାବେ। ତିଆର ହେଇଗଲା, କେନ୍ତା ଗରମ ଗରମ ବାହାରୁଛି ଦେଖନ୍ତୁ ମଡ଼ା ପିଠା। ଉଫ୍, ଖାନା ହେବା। ଆଉ ଏଇଟା ଉପର ବାଲା ଆମେ କଂସ ଯାତ୍ରା ଆଜକା ଲାଷ୍ଟ, ସେଥିଲାଗି ଦେଖି ପଲେଇଛୁ ଫେରି ଟିକେ ଟିକେ ହାଲକା ଦେଖିକିରି। ଜାଡ଼େ ତ ରହି ନି ପାରୁ, 12 ବଜେ କି 12 ବଜେ କଂସ ମରସି, ସେଥିର୍ଲାଗି ଟିକେ ଦେଖି ପଲେଇଛୁ ବନଭାଲ ନିକେ। ବନଭାଲ ନିକେ ପଲେଇଲୁ ନା ଆମେ। ଆଜିର ଭିଡ଼ କହିଲେ ନି ସରେ। ଆପଣମାନକେ ଦେଖୁଛେଁ କ୍ୟାମେରା ଦ୍ୱାରା ଟିକେ ବୁଲେଇକରି। ଫିଲ୍ଡ ଗୋଟା ଫିଲ୍ଡ ବନଭାଲର ଗୋଟା ଫିଲ୍ଡ ପୁରା ଫୁଲ୍ ହେଇଯାଇଛେ, ଫୁଲ୍ ହେଇଯାଇଛନ୍ ଲୋକମାନେ, ଯେନ୍ଟା କି ଖାଲି ତଲେ ତଲେ ବୁଲବେ ବେଲେ ତଲେ ତଲେ ଲୋକ୍ ଖାଲି ମୁଡ୍ ଦିଶୁଛନ୍, କିଛି ନି ଦିଶବାର। ଆଉ କେତେ ଲୋକ୍ ତ ଦେଖି ପକଉନ୍ ଭିତରେ ଭିତରେ ବହୁତ ଭିଡ଼, ଯେନ୍ଟା କି ସିଙ୍ଗଲି ନି ହେବାର୍ ଲୋକ୍ ମାନଙ୍କର ଭିତରେ। ଫ୍ୟାମିଲି ନେଇକିରି ଯାଇଛନ୍ ବେଲେ ହଁ ଜୁଡ଼ା ଜୁଡ଼ି ନି ହେବେ ବେଲେ ଉଲ୍ଟା ପୁଲ୍ଟା ଦି ପଲେଇ ଯିବେ, ଏତ୍କି ଭିତରେ ଭିଡ଼ ହେଇଯାଇଛନ୍। ଆଉ କାଣା କହିବି ଆପଣମାନକେ, ଏତେ ଆଣ୍ଟୁ ଭିଡ଼ ଅଛେ ଯେ ତାଙ୍କର ଷ୍ଟେଜଟା ସେ ଫାଲେ ଅଛେ। ଦେଖୁନ୍, ମୀନା ବଜାରଟା ବି ଫାଲେ ଲାଗିଛେ। ମୀନା ବଜାର ଥି ବି ଲୋକ୍ ଯେତେ ଲାଇନ୍ ଲମ୍ବୁଛନ୍ ଯେ ଗଲାନ। ଆମର୍ ସମିଆ ସାଙ୍ଗେ ଟିକେ ବସମୁ ବୋଇଲୁ ଯେ ଫେରି ଫିରିକିରି ପଲେଇ ଆଇଲୁ। ଫେରି ପଛରେ ଟିକେ ଦେଖମୁ କେନ୍ତା ହେବା ଯେ କାଣା ହେବା ଯେ। ଆଉ ଏଇଟା ଆମେ ପଲେଇଲୁନ ଛୋଲେ ଭଟୁର। ଛୋଲେ ଭଟୁର ସେଦିନ ଖୋଜିଲୁ ନି ପାଇଲୁ, ଆଜକା ପାଇଲୁ ଇନକି ବେଲେ ପଲେଇ ଆଇଛୁ ଏଇଟା। ଆଉ ଇନେ ଖାନା ପିନା ଆମର ଚଲବା ଅଛେନ୍। ପ୍ଲେଟ୍ 50 ଟଙ୍କା ଲେଖା ବଏଲା, ଦୁଇ ପ୍ଲେଟ୍ ମଗାମୁ ଆମେ। ଆମର୍ ସମିଆ ତ ନି ଖାଏ ବଏଲା, ଆମେ ଖାଇଲେ ଖାଇମୁ। ଆଉ ମୁଇଁ ଖାଇମୁ, ଆଉ ମା ଘରେ ଖାଇଲେ ଖାଇବେ, ଆଉ ତାପରେ ନି ଖାଉନ୍, ସମିଆ ନି ଖାଏ। ଆଉ ଏତ୍କି ଦେଖୁନ୍, ଚାଲୁ ଖାଇକିରି ଦେଖମା ଫେରି କେନ୍ କେନ୍ ବାହାରମା ଯେ। ପଲେଇ ଆଇଲୁନ ଆମେ ଫେର୍ ରେହଟି ନିକେ। ରେହଟି ନେ ଏଇଟା ବସବାର୍ ଲାଗି ବହୁତ ଭିଡ଼ ଥିଲେ ବେଲେ ସେ ଡଙ୍ଗା ବାଲା ଥି ବସିଛୁ। ସମିଆ ଡଙ୍ଗା ବାଲା ଥି ନି ବସେ ବୋଲୁଥିଲା, ଲେକିନ୍ ଡଙ୍ଗା ବାଲା କେନ୍ତା ଫାର୍ଷ୍ଟ ଟାଇମ୍ ଏଇଟା ଆମର ବସବାରଟା ସମିଆ ଆଉ ମୋର୍। ଆଉ ସମିଆ ତ ସବୁବେଲେ ଜୁଲ୍ କରସି ମତେ ବସବାର୍ ଲାଗି, ମୁଇଁ ଏକଲା ନି ବସେ, ଏକଲା ନି ବସେ ବୋଲେ ତାକେ ସାଥ ଦେବାର୍ ଲାଗି ପଡ଼୍ସି। ସମିଆର ମନ୍ ଲାଗି ମୁଇଁ ବି ଆସି ଆସି ଫାନ୍ଦେ। ଆଉ ବସୁଛୁ ଆମେ ଏଇଟା। ସମିଆ କେତେ ଆଣ୍ଟୁ ଡରି ଯାଉଛେ ଗଲାନ, କେତେ ନି କେତେ ଡରୁଛେ। ତାପରେ ଉପରକେ ଟେକିକିରି ଛାଡ଼ି ଦଉଛେ ବୋଲେ କେତେ ନି କେତେ ଲୋକମାନେ ଦେଖୁଛନ୍, ସେଟା ଖାଲି ଝୁଲଉଛେ, କିଛି ମଜା ନି ଆସେ, ମଜା ନି ଆସେ ବୋଲି କହେସନ୍। ଲେକିନ୍ ଆପଣମାନେ ଥରେ ବସିକିରି ଦେଖୁନ୍ ଯେ କେତେ ମଜା ଲାଗ୍ସି, କାଣା ଲାଗ୍ସି। ଉପରକେ ନେଇକି ଯେତେବେଳେ ଉତରାସି ସେଟା ବହୁତ କଡ଼ା ଲାଗ୍ସି। ଆଉ ସାମ୍ନା ବି ଦେଖୁନ୍ କେତେ ଲୋକ ଭିଡ଼ ହେଇଛନ୍ ଯେ। ଆଉ ଆମର ଭିଡ଼ିଓ ଏତ୍କିରେ ସମାପ୍ତ କରବାର୍ ଲାଗି ଯାଉଛୁଁ। ଆଉ ଏଇନୁ ତ ବାହାରିକି ଡାଇରେକ୍ଟ ପଲାବାର ଅଛି, ସବୁ ଏଇଟା ଲାଷ୍ଟ ଟାଇମ୍ ଥିଲା। ଆମର ଭିଡ଼ିଓରେ ଯେନ୍ ଭାଇମାନେ ଲାଗି ରହିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଏଥିରେ ଆମର ଭିଡ଼ିଓ ସମାପ୍ତ କରୁଛୁଁ।